ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଅଚଳ ହେବ ଟିଟୋର ବ୍ୟାଙ୍କ ଆକାଉଣ୍ଟ। ଟିଟୋର ବ୍ୟାଙ୍କ ଆକାଉଣ୍ଟ ଅଚଳ କରିବାକୁ ସମସ୍ତ ବ୍ୟାଙ୍କକୁ ଚିଠି ଲେଖିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଏଥିସହିତ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ପେଟ୍ରୋଲ ପମ୍ପ ସିଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଏସ୍ଟିଏଫ୍ ଡିଆଇଜି ହିମାଂଶୁ ଲାଲ। ଗ୍ୟାଙ୍ଗଷ୍ଟର ଟିଟୋକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ଗତକାଲି କେନ୍ଦ୍ରାପଡ଼ା ସ୍ଥିତ ଟିଟୋର ଘରେ ରେଡ୍ ବେଳେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍କୁ ମିଳିଛି କିଛି ପୁସ୍ତକ, ଯାହାକୁ ନେଇ ଟିଟୋର ଆତଙ୍କବାଦୀ ଲିଙ୍କ ଥିବା ଆଶଙ୍କା କରାଯାଉଛି। ଟିଟୋ ଘରୁ ଜାମ୍ମୁ କାଶ୍ମୀର ନାମକ ପୁସ୍ତକ ଜବତ କରିଛି ଏସ୍ଟିଏଫ୍। ଏଥିରେ ଜାମ୍ମୁ କାଶ୍ମୀର ଭୌଗୋଳିକ ସ୍ଥିତି ସହିତ ଅନେକ ତଥ୍ୟ ରହିଛି। ପ୍ରଶ୍ନ ଉଠୁଛି, ଟିଟୋ ଜାମ୍ମୁ କାଶ୍ମୀର ପୁସ୍ତକ ପଢୁଥିଲା କାହିଁକି? ସେ କାଶ୍ମୀର ଯାଇଥିଲା କି? ଏନେଇ ତନାଘନା ଚଳାଇଛି ଏସ୍ଟିଏଫ୍। ସମ୍ବଲପୁରରେ ଅର୍ଥମନ୍ତ୍ରୀଙ୍କୁ ଓକିଲ ସଂଘର ବିରୋଧ। ସମ୍ବଲପୁର ଗଙ୍ଗାଧର ମେହେର କଲେଜର 74ତମ ପ୍ରତିଷ୍ଠା ଦିବସରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେବାକୁ ଥିବାବେଳେ ଏହାକୁ ବିରୋଧ କରିଛି ଓକିଲ ସଂଘ। ଅର୍ଥମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଓକିଲ ସଂଘ କଳା ପତାକା ଦେଖାଇ ଏହାକୁ ବିରୋଧ କରିଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିରେ ବିକ୍ଷୋଭ କରାଯାଇଛି। ମନ୍ତ୍ରୀମାନଙ୍କୁ ବିରୋଧ କରିବା ପାଇଁ ପୂର୍ବରୁ ଘୋଷଣା କରିଥିଲା ଓକିଲ ସଂଘ। ପରେ ପରିସ୍ଥିତି ଶାନ୍ତ ପଡ଼ିବା ପରେ ଉତ୍ସବରେ ଅର୍ଥମନ୍ତ୍ରୀ ଯୋଗ ଦେଇଥିଲେ। ଉଦ୍ଘାଟିତ ହୋଇଛି ଭୁବନେଶ୍ୱର ନୂଆ ରେଳ ଷ୍ଟେସନ। କେନ୍ଦ୍ର ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଉଦ୍ଘାଟନ କରିଛନ୍ତି। 28 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଷ୍ଟେସନ ରାଜ୍ୟ ରେଳବାଇ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ବୋଲି କୁହାଯାଇଛି। ନନ୍ଦନକାନନରୁ ନୂଆ ଷ୍ଟେସନକୁ ଯାତ୍ରା ପାଇଁ ଜମି ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱର ନ୍ୟୁ ରେଳ ଷ୍ଟେସନକୁ ଆହୁରି ବଡ଼ କରିବାକୁ ଯୋଜନା ଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏ ଅବସରରେ ମୋବାଇଲ ଆପ୍, ଖୋର୍ଦ୍ଧା ରୋଡ ଷ୍ଟେସନର ମେମୁ ସେଡ୍, ଭୁବନେଶ୍ୱର ରେଳ ଷ୍ଟେସନର ତୃତୀୟ ଫୁଟ୍ ଓଭରବ୍ରିଜ୍ ଏବଂ ପୁରୀ ବଗଲା ଧର୍ମଶାଳାରେ ପିଆର୍ଏସ୍ କାଉଣ୍ଟର ମଧ୍ୟ ଉଦ୍ଘାଟିତ ହୋଇଛି। ନ୍ୟୁ ଭୁବନେଶ୍ୱର ଷ୍ଟେସନ ଉଦ୍ଘାଟନ କରିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଟକ ବ୍ରହ୍ମପୁର ମେମୁ ଟ୍ରେନ୍ରେ ଯାତ୍ରା କରିଥିଲେ। ନ୍ୟୁ ଭୁବନେଶ୍ୱର ଷ୍ଟେସନରୁ ଏ ଟ୍ରେନ୍ରେ ବସି ସେ ଭୁବନେଶ୍ୱର ଷ୍ଟେସନରେ ଓହ୍ଲାଇଥିଲେ। ରଥଯାତ୍ରାରେ ସୁରକ୍ଷା ଚିନ୍ତା। ରଥଯାତ୍ରା ପାଇଁ ପୋଲିସ ମୁଖ୍ୟାଳୟରେ ହୋଇଛି ଚୂଡ଼ାନ୍ତ ବୈଠକ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପିପିଲିରୁ ପୁରୀ ଯାଏଁ ବିଭିନ୍ନ ସ୍ଥାନରେ ଲାଗିବ ସିସିଟିଭି। ଟ୍ରାଫିକ୍ ଦାୟିତ୍ୱରେ ରହିବେ ଆଇଜି ର୍ୟାଙ୍କର ଜଣେ ଅଫିସର। 140 ଆର୍ମଡ ପୋଲିସ ଫୋର୍ସ ଏବଂ ଆର୍ଏଏଫ୍ର ଦୁଇଟି ୟୁନିଟ୍ ରହିବ। ଏଥିସହିତ 1000 ଅଫିସର ଏବଂ ଏନ୍ଡିଆର୍ଏଫ୍ର ଗୋଟିଏ ୟୁନିଟ୍ ମଧ୍ୟ ମୁତୟନ ରହିବେ। ଗୋଟିଏ ଓଡ୍ରାଫ୍ ଟିମ୍ ଏବଂ ଏସ୍ଟିଏଫ୍ର ଦୁଇଟି ୟୁନିଟ୍ ସୁରକ୍ଷା ଦାୟିତ୍ୱରେ ରହିବେ। ଏନେଇ ପୋଲିସ ଡିଜି ଆର୍ପି ଶର୍ମା ସୂଚନା ଦେଇଛନ୍ତି। ଶ୍ରୀମନ୍ଦିରକୁ ନିନ୍ଦିତ କରିବା ପାଇଁ ଚାଲିଛି ଷଡ଼ଯନ୍ତ୍ର। ଶ୍ରୀମନ୍ଦିର ସଂସ୍କାର ନାଁରେ ସେବାୟତଙ୍କ ବଂଶାନୁକ୍ରମିକ ସେବାରେ ସଙ୍କଟ ସୃଷ୍ଟି ପାଇଁ ଉଦ୍ୟମ ହେଉଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିଜେପି ନେତା ବିଜୟ ମହାପାତ୍ର। ଶ୍ରୀମନ୍ଦିର ଆଇନ ଅନୁସାରେ ବଂଶାନୁକ୍ରମିକ ସେବାକୁ ଉଚ୍ଛେଦ କରିପାରିବେ ନାହିଁ। ଏନେଇ ରାଜ୍ୟ ସରକାରଙ୍କ ଆଡଭୋକେଟ୍ ଜେନେରାଲ କାହିଁକି ଯୁକ୍ତି ରଖିଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ବିଜୟ। କ'ଣ କରାଯିବ ସେ ନେଇ ଗଜପତି ମହାରାଜ, ଶଙ୍କରାଚାର୍ଯ୍ୟ, ଆଇନ ସଚିବ, ମୁଖ୍ୟ ଶାସନ ସଚିବ ଏବଂ ଆଡଭୋକେଟ୍ ଜେନେରାଲକୁ ନେଇ ପରିଚାଳନା କମିଟି ବୈଠକ ଡକାଯାଇ ଆଲୋଚନା କରାଯାଉ ବୋଲି ବିଜୟ ଦାବି କରିଛନ୍ତି। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟ ଦେଇଥିବା ପ୍ରସ୍ତାବର ସବୁ ଦିଗ ଉପରେ ତର୍ଜମା କରାଯାଇ ପଦକ୍ଷେପ ନିଆଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ତେବେ ଅଣହିନ୍ଦୁଙ୍କ ପ୍ରବେଶ ଉପରେ ସରକାର ଆବଶ୍ୟକ ହେଲେ ସୁପ୍ରିମକୋର୍ଟ ଯିବେ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ପ୍ରସବ ବେଦନାରେ ଛଟପଟ ଗର୍ଭବତୀ ଆମ୍ବୁଲାନ୍ସ ନ ଆସିବାରୁ ଅଟୋରେ ଗଲେ ଡାକ୍ତରଖାନା, ହେଲେ ମେଡିକାଲକୁ ଯିବା ରାସ୍ତାରେ ଜନ୍ମ କଲେ ଶିଶୁପୁତ୍ର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଘୋଡ଼ାଖୁଣ୍ଟା ପଞ୍ଚାୟତ ଡଙ୍ଗରା ଗାଁରେ ଘଟିଛି ଏହି ଘଟଣା। ଗତକାଲି ରାତିରେ ରାଜବତୀ ବିନ୍ଧାଣୀଙ୍କର ପ୍ରସବ ବେଦନା ହେବାରୁ ତୁରନ୍ତ ଆମ୍ବୁଲାନ୍ସକୁ ଫୋନ୍ କଲେ ଆଶାକର୍ମୀ, କିନ୍ତୁ ସେପଟେ ଉତ୍ତର ମିଳିଲା ଆମ୍ବୁଲାନ୍ସ ଖରାପ ଅଛି। ଆଉ ଶେଷରେ ବହୁ ବିଳମ୍ବରେ ଏକ ଅଟୋ ଯୋଗେ ରାଜବତୀଙ୍କୁ ଡାବୁଗାଁ ମେଡିକାଲକୁ ନେବାବେଳେ ରାସ୍ତାରେ ସେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ତେବେ ଉଭୟ ମା ଏବଂ ଶିଶୁପୁତ୍ର ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଚାଲାଣକୁଡ଼ା ଗାଁରେ ବିଷାକ୍ତ ଛତୁ ଖାଇ 30ରୁ ଅଧିକ ଅସୁସ୍ଥ ହୋଇଛନ୍ତି। ସମସ୍ତ ଅସୁସ୍ଥଙ୍କୁ ଚିକିତ୍ସା ପାଇଁ ଡାବୁଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ଜଙ୍ଗଲରୁ ଛତୁ ଆଣି ଚାଲାଣଗୁଡ଼ା ଗାଁର 10ଟି ପରିବାର ତାହାକୁ ଖାଇଥିଲେ। ଛତୁ ଖାଇବା ପରେ ସମସ୍ତେ ଅସୁସ୍ଥ ଅନୁଭବ କରିଥିଲେ। ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଡାବୁଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୁଣି ଅନୁଗୁଳରେ ବ୍ୟାଙ୍କ ଲୁଟ୍। ହରିମହୁରୀ ଛକରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ଶାଖାର ଷ୍ଟ୍ରଙ୍ଗ ରୁମ୍ରୁ 5 ଲକ୍ଷରୁ ଅଧିକ ଟଙ୍କା ଏବଂ ସୁନା ଗହଣା ଲୁଟି ନେଇଛନ୍ତି ଲୁଟେରା। ବ୍ୟାଙ୍କ କର୍ମଚାରୀଙ୍କୁ ବନ୍ଧୁଙ୍କ ମନରେ ଭୟଭୀତ କରି 5 ଜଣ ଦୁର୍ବୃତ୍ତ ଏହି ଲୁଟ୍ ପରେ ଫେରାର ହୋଇଯାଇଛନ୍ତି। ଆଜି ବ୍ୟାଙ୍କ ଖୋଲିବା ପରେ 5 ଜଣ ଦୁର୍ବୃତ୍ତ ପଶି ମ୍ୟାନେଜର ଏବଂ ଷ୍ଟ୍ରଙ୍ଗ ରୁମ୍ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ସବୁ ଟଙ୍କା ନେଇଯାଇଛନ୍ତି। ତେବେ ସେଥିରେ କେତେ ଟଙ୍କା ଥିଲା ତା ଜଣାପଡ଼ିନି। ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ସହରକୁ ପ୍ରବେଶ କରୁଥିବା ସବୁ ପ୍ରବେଶ ପଥକୁ ସିଲ୍ କରି ଯାଞ୍ଚ କରାଯାଉଛି।
କଟକ ଏସ୍ସିବି ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି ବିଧାୟକ ପ୍ରଭାତ ବିଶ୍ୱାଳ। ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଯାଇଛନ୍ତି ପ୍ରଭାତ। ପ୍ରଭାତଙ୍କୁ ତାଙ୍କର ସମର୍ଥକମାନେ ଏସ୍ସିବି ମେଡିକାଲ ଏବଂ ବାସଭବନରେ ସାକ୍ଷାତ କରିଛନ୍ତି। ଗତ 26 ତାରିଖରେ ଏଥିପାଇଁ ତାଙ୍କୁ ହାଇକୋର୍ଟରୁ ନିୟମିତ ଜାମିନ ମିଳିଥିଲା। ସିସୋର ଲିଙ୍କ ମାମଲାରେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଗତବର୍ଷ ସେପ୍ଟେମ୍ବର 19 ତାରିଖରେ ଗିରଫ କରିଥିଲା ସିବିଆଇ। ପରେ ଅସୁସ୍ଥ ହେବାରୁ କଟକ ବଡ଼ ମେଡିକାଲରେ ଚାଲିଥିଲା ତାଙ୍କର ଚିକିତ୍ସା। ଭୁଶୁଡ଼ିବାରେ ଲାଗିଛି ଲାଲଗଡ଼। ସୀମାନ୍ତ ରାଜ୍ୟ ଛତିଶଗଡ଼ରେ ବସ୍ତର ପୋଲିସକୁ ମିଳିଛି ପୁଣି ଏକ ବଡ଼ ସଫଳତା। ଜଗଦଲପୁରରେ କମ୍ବିଂ ଅପରେସନ ବେଳେ 20 ମାଓବାଦୀଙ୍କୁ ଗିରଫ କରିଥିବା ନେଇ ଏଏସ୍ପି ଲଖନ ପାଟିଲ ସୂଚନା ଦେଇଛନ୍ତି। ଗିରଫ ହୋଇଥିବା 20 ମାଓବାଦୀଙ୍କ ଭିତରେ ମାଓ କମାଣ୍ଡର ଜଗଦୀଶ ଏବଂ ମହାଙ୍ଗୁଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଏହି ଦୁଇ ମାଓ କମାଣ୍ଡର ନାଁରେ ପୂର୍ବରୁ ଅର୍ଥରାଶି ମଧ୍ୟ ଘୋଷଣା କରାଯାଇଥିଲା। ଏମାନେ ଦରଘା ଅଞ୍ଚଳରେ ଖୁବ୍ ସକ୍ରିୟ ଥିଲେ। କେନ୍ଦୁଝର ସଦର ଥାନା ଏମ୍ଏସ୍ପି ପ୍ଲାଣ୍ଟ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତା ପାର୍ଶ୍ୱରେ ଅଟକି ରହିଥିବା ଟ୍ରକକୁ ପଛରୁ ପିଟିଲା ଦ୍ରୁତଗତିରେ ଆସୁଥିବା କାର୍। ଦୁର୍ଘଟଣାରେ କାର୍ରେ ଥିବା ସମସ୍ତ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ମୃତକମାନେ ହେଉଛନ୍ତି ଯୋଡ଼ା ଅଞ୍ଚଳର ସଞ୍ଜୀବ କୁମାର ତ୍ରିପାଠୀ ଏବଂ ଅନ୍ୟ ଜଣେ ତାଙ୍କର ସାନ ଭାଇ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ କେନ୍ଦୁଝରରୁ ଯୋଡ଼ା ଅଭିମୁଖେ ଆସୁଥିବା OR 02 BT 1615 number car ରାସ୍ତାକଡ଼ରେ ଠିଆ ହୋଇଥିବା OD 09 53352 number truck ପଛପଟୁ ଦ୍ରୁତ ଗତିରେ ଧକ୍କା ଦେଇଥିଲା। କାର୍ରେ ବସିଥିବା ଦୁଇ ଜଣଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଦମକଳ ବାହିନୀ ଏବଂ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି କାର୍ ଭିତରୁ ମୃତକଙ୍କୁ ଉଦ୍ଧାର କରିଛନ୍ତି। କାର୍ ଚାଳକଙ୍କ ଆଖି ଲାଗିଯାଇଥିବାରୁ ଏଭଳି ଦୁର୍ଘଟଣା ହୋଇଥିବା ଅନୁମାନ କରାଯାଉଛି। ଗଞ୍ଜାମ ଗୋଳନ୍ଥରା ଥାନା ତାତଡ଼ାପଲ୍ଲୀରେ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ। ଗୋଷ୍ଠୀ ସଂଘର୍ଷ ବେଳେ ଉଭୟ ପକ୍ଷରୁ ବୋମାମାଡ଼ ହୋଇଛି। ଏଥିରେ ଦୁଇ ପକ୍ଷର 9 ଜଣ ଆହତ ହୋଇଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ ନେଇ ଗଣ୍ଡଗୋଳ ହୋଇଛି। ଘଟଣାରେ ଗୋଳନ୍ଥରା ଥାନା ପୋଲିସ ଉଭୟ ପକ୍ଷରୁ 10 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ଉତ୍ତେଜନା ଲାଗି ରହିଥିବାରୁ ଗାଁରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବ୍ରହ୍ମପୁର ସ୍ଥିତ ଡିପଲ ସ୍କୁଲରେ ପାଳିତ ହୋଇଯାଇଛି ବନ ମହୋତ୍ସବ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଆଶିଷ କୁମାର ବେହେରା ଯୋଗ ଦେଇଥିଲେ। ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯିବା ସହିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ 15,30,000 ଗଛ ଲଗାଇବାର ବନ ବିଭାଗ ଲକ୍ଷ୍ୟ ରଖିଥିବା ବେଳେ 9,50,000 ଗଛ ବିଭିନ୍ନ ଅନୁଷ୍ଠାନ ଜରିଆରେ ବଣ୍ଟନ କରିବାର ଲକ୍ଷ୍ୟ ରଖିଛି ବନ ବିଭାଗ। ତେବେ ପୂର୍ବରୁ ହୋଇଥିବା ଫାଇଲିନ୍ ଏବଂ ହୁଡହୁଡରେ ଯେଉଁଭଳି ଭାବେ ଗଛ ନଷ୍ଟ ହୋଇଛି ତାର ପୁନରୁଦ୍ଧାର ନିମନ୍ତେ ପ୍ରୟାସ ଜାରି ରହିଥିବା ପ୍ରକାଶ କରିଛନ୍ତି ବ୍ରହ୍ମପୁର ବନଖଣ୍ଡ ଅଧିକାରୀ। ଏ ମହୋତ୍ସବରେ ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଯାଉ ପଟ୍ଟନାୟକ, ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା, ବିଦ୍ୟାଳୟର ଅଧ୍ୟକ୍ଷ ସାଜୁ ଆଣ୍ଟିଙ୍କ ସମେତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଭଦ୍ରକ ବାଗୋଡ଼ାଇ ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି 69ତମ ବନ ମହୋତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଜ୍ଞାନ ଦାସ, ଡିଏଫ୍ଓ ଅମ୍ଲାନ ନାୟକ, ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମେତ ବହୁ ପ୍ରଶାସନିକ ଏବଂ ବନ ବିଭାଗ ଅଧିକାରୀ ଯୋଗ ଦେଇଥିଲେ। ପ୍ରଥମେ ବାଗୁଡ଼ାଇ ହାଇସ୍କୁଲ ପରିସରରେ ବୃକ୍ଷରୋପଣ କରାଯିବା ପରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲା ବାସିନ୍ଦା ନିଜର କ୍ଷମତା ମୁତାବକ ଗଛ ଲଗାଇବାକୁ ଆହ୍ୱାନ କରାଯାଇଛି। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା କୁରୁପାଡ଼ିରେ ବଜ୍ରାଘାତ। 4 ଜଣ ଔଷଧ ଆଣିବା ପାଇଁ ଯିବାବେଳେ ବଜ୍ରାଘାତର ଶିକାର ହୋଇଥିଲେ। ସମ୍ପର୍କୀୟମାନେ ସେମାନଙ୍କୁ ଜିଲ୍ଲା ମେଡିକାଲକୁ ଆଣିଥିଲେ। ସେଠାରେ 55 ବର୍ଷୀୟ ସୁମତି କହରଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଅନ୍ୟ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ବିପଦସଂକୁଳ ଅବସ୍ଥାରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବୈତରଣୀ ସେତୁ। 40 ବର୍ଷର ପୁରୁଣା ଏହି ସେତୁର ଏକ ବେରିଂ ତଳକୁ ଖସିପଡ଼ିଛି। ବେରିଂ ଉପରେ ପୋଲର ସମ୍ପୂର୍ଣ୍ଣ ଭାର ନିର୍ଭର କରିଥାଏ। ବେରିଂ ଖସିବା ପରେ ଲୋକେ ଆତଙ୍କିତ ହେବା ସହିତ ପୋଲର ସ୍ଥାୟିତ୍ୱକୁ ନେଇ ଉଠିଛି ପ୍ରଶ୍ନ। ବୈତରଣୀ ସେତୁ କଟକରୁ ଆନନ୍ଦପୁର ମଧ୍ୟ ଦେଇ ଭଦ୍ରକ, କେନ୍ଦୁଝରକୁ ଘସିପୁରା, ଆନନ୍ଦପୁର ମଧ୍ୟ ଦେଇ ଭଦ୍ରକ ଏବଂ କରଞ୍ଜିଆକୁ ସଂଯୋଗ କରିଥାଏ। ଏହି ପୋଲ ଉପରେ ପ୍ରତିଦିନ ଶହ ଶହ ଯାନ ଯିବାଆସିବା କରିବା ସହିତ ହଜାର ହଜାର ଲୋକ ଏହା ଉପରେ ନିର୍ଭର କରିଥାନ୍ତି। ତେବେ କେଉଁ ଅବସ୍ଥାରେ ପୋଲରୁ ଏକ ବେରିଂ ତଳକୁ ଖସିଲା ତାହା ଏଯାଏଁ ଜଣାପଡ଼ିନି। ବିଭାଗୀୟ ଅଧିକାରୀ କହିଛନ୍ତି ଖୁବ୍ ଶୀଘ୍ର ମରାମତି ଆରମ୍ଭ ହେବ। ଅମୃତ ଯୋଜନାରେ ମହାଦୁର୍ନୀତି ଖବର ନ୍ୟୁଜ୍ 18ରେ ପ୍ରସାରଣ ହେବା ପରେ ଠିକାଦାର ଆତ୍ମରକ୍ଷା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଠିକାଦାର କାମରେ ନ ଲଗାଇ ଗଚ୍ଛିତ ରଖିଥିବା ଯନ୍ତ୍ରାଂଶର ଚିତ୍ର ନ୍ୟୁଜ୍ 18ରେ ପ୍ରସାରିତ ହୋଇଥିଲା। ଫଳରେ ଗତକାଲି ବିଳମ୍ବିତ ରାତି ପ୍ରାୟ 1:30 ସମୟରେ ଠିକାଦାର ଗଚ୍ଛିତ ରଖିଥିବା ଯନ୍ତ୍ରାଂଶଗୁଡ଼ିକୁ ଟ୍ରକ୍ ଲଗାଇ ଉଠାଇ ନେବାକୁ ଉଦ୍ୟମ କରିଥିଲେ। ଶିଳ୍ପାଞ୍ଚଳ ପୋଲିସ ଭ୍ୟାନ୍ ପେଟ୍ରୋଲିଂ କରୁଥିବା ବେଳେ ବିଳମ୍ବିତ ରାତିରେ ଟ୍ରକ୍ରେ ଯନ୍ତ୍ରାଂଶ ଲଦାଯାଉଥିବା ଦେଖି ଏହାକୁ ଯାଞ୍ଚ କରିଥିଲେ। ଏ ସମୟରେ ଠିକାଦାରଙ୍କ ତରଫରୁ ଯନ୍ତ୍ରାଂଶ ଲଦୁଥିବା ଶ୍ରମିକମାନେ ଦୌଡ଼ି ପଳାଇଥିଲେ। ଫଳରେ ପୋଲିସ ଯନ୍ତ୍ରାଂଶ ଲଦା ହୋଇଥିବା ଟ୍ରକ୍କୁ ଥାନାରେ ଅଟକ ରଖିଛି।
ଆହୁରି 4 ଦିନ ଯାଏଁ ବର୍ଷା ହେବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି, ଯାହାଫଳରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଦିନ 11ଟା ସୁଦ୍ଧା ଭୁବନେଶ୍ୱରରେ ସର୍ବାଧିକ 11 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଅଧିକାରୀ। ଟାଙ୍କିରୁ ପେଟ୍ରୋଲ ବଦଳରେ ପାଣି ଦିଆଯିବା ଯୋଗୁଁ ଜୟପୁର ଅଫଜଲ ପେଟ୍ରୋଲ ଟାଙ୍କିରେ ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଗ୍ରାହକ ଜୟପୁର ଉପଜିଲ୍ଲାପାଳ ଏବଂ ଯୋଗାଣ ଅଧିକାରୀଙ୍କୁ ବି ଅଭିଯୋଗ କରିଥିଲେ। ଜିଲ୍ଲା ଯୋଗାଣ ଅଧିକାରୀ ପେଟ୍ରୋଲ ପମ୍ପ ଯାଇ ପେଟ୍ରୋଲ ଏବଂ ଟାଙ୍କିର କାଗଜପତ୍ର ଯାଞ୍ଚ କରିଥିଲେ। କିଛି ଗ୍ରାହକ ଏହି ପେଟ୍ରୋଲ ପମ୍ପରୁ ଗତ ଦିନରେ ଫିଲିଂ କରିବା ପରେ ସେମାନଙ୍କର ବାଇକ୍ ଖରାପ ହୋଇଯାଇଥିଲା। ସେ ସମୟରେ ସେମାନେ ବୋତଲରେ ପେଟ୍ରୋଲ ନେବାରୁ ପାଣି ଦିଆଯାଉଛି ବୋଲି ଜାଣିପାରିଥିଲେ। ପେଟ୍ରୋଲ ଟାଙ୍କିକୁ ସିଲ୍ କରିବା ସହିତ ଡିଲରଙ୍କ ଉପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସହକାରୀ ଜିଲ୍ଲା ଯୋଗାଣ ଅଧିକାରୀ। ସରକାରଙ୍କ ବିକାଶ ଯୋଜନାରେ ଫିଟିଲା ବିକାଶର ବାଟ। ପକ୍କା ରାସ୍ତା ତିଆରି ହେବା ପରେ ବରଗଡ଼ ନିର୍ବାଚନ ମଣ୍ଡଳୀ ସଦର ବ୍ଲକ କଲଙ୍ଗାପାଲି ଏବଂ ସସ୍ତୁପାଲିବାସୀଙ୍କ ମୁହଁରେ ଫୁଟିଛି ହସ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପିଚୁ ରାସ୍ତା ନିର୍ମାଣ ହେବା ପରେ ଦୂର ହୋଇଛି ସମସ୍ୟା। ଗାଁର 90% ଲୋକ ଧାନ ଏବଂ ପନିପରିବା ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ତେବେ 6 ନମ୍ବର ଜାତୀୟ ରାଜପଥ ସଂଲଗ୍ନ ଆରଡି ରାସ୍ତାଠାରୁ ପ୍ରାୟ 5 କିଲୋମିଟର ଦୂରତାରେ ରହିଥିବା କଲଙ୍ଗାପାଲି ସସ୍ତୁପାଲି ଗାଁର ରାସ୍ତା ଅତ୍ୟନ୍ତ ଶୋଚନୀୟ ଥିଲା। ଗମନାଗମନ ସୁବିଧା ନଥିବାରୁ ଗାଁର ଛାତ୍ରଛାତ୍ରୀମାନେ ହାଇସ୍କୁଲ ଏବଂ କଲେଜକୁ ପାଠ ପଢ଼ିବା ପାଇଁ ବହୁ ଅସୁବିଧା ଭୋଗୁଥିଲେ। ତେବେ କାଦୁଅ ରାସ୍ତାରେ ଆମ୍ବୁଲାନ୍ସ ନ ଆସିବାରୁ ଗର୍ଭବତୀ ଏବଂ ରୋଗୀ ସମ୍ମୁଖୀନ ହେଉଥିଲା ନାନା ପ୍ରକାରର ଅସୁବିଧା। ହେଲେ ରାସ୍ତା ତିଆରି ହେବା ପରେ ଦୂର ହୋଇଛି ସମସ୍ୟା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 1 କୋଟି 88 ଲକ୍ଷ ଟଙ୍କା ମଞ୍ଜୁର ହେବା ପରେ ଆରମ୍ଭ ହୋଇଥିଲା କାମ। ଯେଉଁ ରାସ୍ତାରେ ଲୋକେ ଯିବାକୁ ଭୟ କରୁଥିଲେ, 2017ରେ ତିଆରି ହେଲା ସେହି ରାସ୍ତା। ସୁବର୍ଣ୍ଣପୁର ଜିଲ୍ଲାରେ ବାଲ୍ୟ ବିବାହ ବିରୋଧରେ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ବିଶାଳ ମାନବ ଶୃଙ୍ଖଳରେ ସାମିଲ ହୋଇଥିଲେ 965 ଗାଁ, 3ଟି ସହରାଞ୍ଚଳର 60,000ରୁ ଅଧିକ ଲୋକେ। ବାଲ୍ୟ ବିବାହ ବିରୋଧରେ ଏ ଧରଣର ସଚେତନତା ଥିଲା ରାଜ୍ୟ ପାଇଁ ବିରଳ। ସବୁ ବୟସର ମହିଳା ଏବଂ ପୁରୁଷ ଏହି ମାନବ ଶୃଙ୍ଖଳରେ ଯୋଗ ଦେଇଥିଲେ ଏବଂ ସମାଜ ସଂସ୍କାରର ବାର୍ତ୍ତା ବାଣ୍ଟିଥିଲେ। ଜିଲ୍ଲାପାଳ, ପିଡି, ଡିଆରଡିଏ ସମେତ ବିଭିନ୍ନ ବର୍ଗର ସରକାରୀ ପଦାଧିକାରୀ, ସ୍ୱେଚ୍ଛାସେବୀ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଗଞ୍ଜାମ ଜାନିବିଲିରୁ ବ୍ରହ୍ମପୁରକୁ ପାଇପ୍ ଯୋଗେ ଜଳଯୋଗାଣ ପ୍ରକଳ୍ପ ନିର୍ଦ୍ଧାରିତ ସମୟରେ ସମ୍ପୂର୍ଣ୍ଣ ହେବା ନେଇ ଉଠିଛି ପ୍ରଶ୍ନ। 431 କୋଟି ବ୍ୟୟରେ ଜଳଯୋଗାଣ ପ୍ରକଳ୍ପ ପାଇଁ 2016 ନଭେମ୍ବର 11ରେ ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଏଲ୍ଆଣ୍ଡଟିକୁ ସିଭିଲ କନଷ୍ଟ୍ରକ୍ସନ କାମ ପାଇଁ ପାଖାପାଖି 520 କୋଟି ଟଙ୍କାର ଟେଣ୍ଡର ମିଳିଥିଲା। 2 ବର୍ଷ ଭିତରେ କାମ ସରିବାକୁ ଡେଡଲାଇନ୍ ଥିଲା। ହେଲେ ଯେଭଳି ମନ୍ଥର ଗତିରେ ପ୍ରକଳ୍ପ କାମ ଚାଲିଛି, ତାକୁ ନେଇ ଆପତ୍ତି ଉଠାଇଛି ନଗର ଉନ୍ନୟନ ବିଭାଗ। ଗତ 4 ତାରିଖରେ ଗୃହ ଏବଂ ନଗର ଉନ୍ନୟନ ବିଭାଗ ସ୍ୱତନ୍ତ୍ର ସଚିବ ଏନେଇ ଏଲ୍ଆଣ୍ଡଟି ମୁଖ୍ୟଙ୍କୁ ଚିଠି ଲେଖି ଆସନ୍ତା ଅକ୍ଟୋବର 15 ସୁଦ୍ଧା କାମ ସାରିବାକୁ ତାଗିଦ କରିଛନ୍ତି। ଗତ ମାସ 12ରେ ନଗର ଉନ୍ନୟନ ସଚିବ ପ୍ରକଳ୍ପ ଅଞ୍ଚଳ ଗସ୍ତ କରି ଅସନ୍ତୋଷ ଜାହିର କରିଛନ୍ତି। ଏଲ୍ଆଣ୍ଡଟି ଆବଶ୍ୟକ ସଂଖ୍ୟକ ଶ୍ରମିକ ଏବଂ ମେସିନ୍ ନିୟୋଜିତ କରିନଥିବା ପ୍ରୋସିଡିଂରେ ଉଲ୍ଲେଖ ରହିଛି। ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବାକୁ 2018 ନଭେମ୍ବର 3 ଧାର୍ଯ୍ୟ କରାଯାଇଛି। ତେବେ ଜିଲ୍ଲାପାଳ କହିଛନ୍ତି, କାମ ନିର୍ଦ୍ଧାରିତ ସମୟରେ ସରିବ କି ବୋଲି କି ବିଳମ୍ବ ହେବ ସେ ନେଇ କିଛି ବି କହିହେବନି। ପ୍ରକଳ୍ପ ହେଲେ ବ୍ରହ୍ମପୁର ସମେତ 54ଟି ଗାଁର 8,06,000 ଲୋକ ପାନୀୟ ଜଳ ପାଇବେ। ଜାନିବିଲିଠାରୁ ବ୍ରହ୍ମପୁର ପ୍ରକଳ୍ପ ପାଇଁ 231 କିଲୋମିଟରରୁ 90 କିଲୋମିଟର ପାଇପ୍ ବିଛା କାମ ସରିଛି। ତେବେ କେନାଲ ପାଖ ଦେଇ ପାଇପ୍ ବିଛାଯାଉଥିବା ରାସ୍ତାରେ ସାଉଥ କୋରା ବିଦ୍ୟୁତ୍ ଖୁଣ୍ଟ ଥିବାରୁ ଶକ୍ତି ବିଭାଗର ମଞ୍ଜୁରୀ ମିଳିବାରେ ବିଳମ୍ବ ହେଉଛି। ସେହିପରି ପ୍ରକଳ୍ପ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ବିଭାଗ ପକ୍ଷରୁ ଅନୁମତି ମିଳିବାରେ ବି ବିଳମ୍ବ ହେଉଛି। ତଥାପି ନିର୍ଦ୍ଧାରିତ ସମୟରେ ପ୍ରକଳ୍ପ କାମ ସମ୍ପୂର୍ଣ୍ଣ ହେବ ବୋଲି କହିଛନ୍ତି ଜଳ ଯୋଗାଣ ପ୍ରକଳ୍ପ ମୁଖ୍ୟ ଯନ୍ତ୍ରୀ। ଜାନିବିଲି ଜଳ ପ୍ରକଳ୍ପ ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ପାଣ୍ଠି ଯୋଗାଇଛନ୍ତି। ତେବେ କେନ୍ଦ୍ରର ଅମୃତ ଯୋଜନାରେ ପ୍ରକଳ୍ପ ପାଇଁ 165 କୋଟି 40 ଲକ୍ଷ ଟଙ୍କା ମିଳିଥିବା ବେଳେ ବାକି ଅର୍ଥ ରାଜ୍ୟ ପ୍ରୋଗ୍ରାମିଂ ବ୍ୟୟ ବରାଦରୁ ଖର୍ଚ୍ଚ ହେଉଛି। ଗୋଟିଏ ଶ୍ରେଣୀଗୃହରେ ଚାଲିଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ। 75 ପିଲାଙ୍କ ପାଇଁ ଅଭାବ ଅଛନ୍ତି ଶିକ୍ଷକ। ଅସ୍ୱାସ୍ଥ୍ୟକର ପରିବେଶରେ ଚାଲିଛି ବୌଦ୍ଧ ଜିଲ୍ଲା ଗୁନ୍ଦୁଲିଆ ପଞ୍ଚାୟତ ବୁଢ଼ୀବଲଣ୍ଡା ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟରେ 8ଟି ଶ୍ରେଣୀରେ ପଢୁଛନ୍ତି 75 ପିଲା। ହେଲେ ଗୋଟିଏ ଶ୍ରେଣୀରେ ଚାଲିଛି ପାଠପଢ଼ା। ବିଦ୍ୟାଳୟରେ 2 ଜଣ ଶିକ୍ଷକ ନିୟୋଜିତ ହୋଇଥିବା ବେଳେ ସହକାରୀ ଶିକ୍ଷକ ହିଁ ସମ୍ଭାଳିଥାନ୍ତି 8ଟି ଶ୍ରେଣୀର 75 ପିଲାଙ୍କୁ। ଶ୍ରେଣୀଗୃହ ପାଇଁ 2011 ମସିହାରେ ଅନୁଦାନ ଆସିଥିଲା। ହେଲେ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଶ୍ରେଣୀଗୃହ କାମ ଅଧାରେ ପକାଇ ଅର୍ଥ ହଡପ କରିଥିବା ଅଭିଯୋଗ ହୋଇଥିବାରୁ ଅଧପନ୍ତରିଆ ପଡ଼ିଛି ନିର୍ମାଣ। ଏନେଇ ଉତ୍ତ୍ୟକ୍ତ ଜନତା ବିଦ୍ୟାଳୟରେ ତାଲା ପକାଇ ଦେଇଥିଲେ। ସେପଟେ ଗ୍ରାମବାସୀଙ୍କ ସହିତ ସମସ୍ୟାର ଆଲୋଚନା କରାଯାଇଛି ବୋଲି କହିଛନ୍ତି କର୍ତ୍ତୃପକ୍ଷ।
ରାଜସ୍ଥାନ ଗସ୍ତରେ ଯାଇ ଜୟପୁରରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତ ଅବସରରେ ମୋଦି 2100 କୋଟି ଟଙ୍କା ବ୍ୟୟ ବରାଦରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ରାଜସ୍ଥାନର 13ଟି ସହରରେ ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେବ। ବିଭିନ୍ନ ସରକାରୀ ଯୋଜନାଗୁଡ଼ିକରୁ ଲାଭ ପାଇଥିବା ହିତାଧିକାରୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କ ଗସ୍ତକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କାର୍ଯ୍ୟକ୍ରମରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ, ବିଜେପିର ବରିଷ୍ଠ ନେତା, କେନ୍ଦ୍ରମନ୍ତ୍ରୀ ପ୍ରମୁଖ ଯୋଗ ଦେଇଛନ୍ତି। ସୁନନ୍ଦା ପୁଷ୍କର ମୃତ୍ୟୁ ମାମଲାରେ କଂଗ୍ରେସ ସାଂସଦ ଶଶି ଥରୁରଙ୍କୁ ମିଳିଲା ନିୟମିତ ଜାମିନ। ଦିଲ୍ଲୀର ଏକ କୋର୍ଟ ଥରୁରଙ୍କୁ ନିୟମିତ ଜାମିନ ପ୍ରଦାନ କରିଛନ୍ତି। 2 ଦିନ ତଳେ ଏହି ମାମଲାରେ ଥରୁରଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ କୋର୍ଟ। ପରେ ଜାମିନକୁ ନିୟମିତ କରିଛନ୍ତି କୋର୍ଟ। 2014 ଜାନୁଆରୀ 17 ତାରିଖ ସୁନନ୍ଦା ପୁଷ୍କରଙ୍କ ମୃତ୍ୟୁ ହୋଇଥିଲା। ଏକ 5 ଷ୍ଟାର ହୋଟେଲରେ ରୁମ୍ରେ ସନ୍ଦେହଜନକ ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଏହି ମାମଲାରେ କୋର୍ଟ ଜୁନ୍ 5 ତାରିଖରେ ଥରୁରଙ୍କୁ ସମନ କରିଥିଲେ। ଥରୁରଙ୍କ ବିରୋଧରେ ଆଇପିସିର ଧାରା 306 ଏବଂ 198A ଅନୁସାରେ ମଧ୍ୟ ମାମଲା ରୁଜୁ ହୋଇଥିଲା, କିନ୍ତୁ ତାଙ୍କୁ ଗିରଫ କରାଯାଇନଥିଲା। ଏହି ମାମଲାରେ ଥରୁର ନିଜକୁ ନିର୍ଦ୍ଦୋଷ ବୋଲି କହି ଆସୁଥିଲେ। ଦିଲ୍ଲୀ ବୁରାରୀରେ 11 ଜଣଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠାଇବା ପାଇଁ କ୍ରାଇମବ୍ରାଞ୍ଚ ଜାରି ରଖିଛି ତନାଘନା। ଏହି ମାମଲାର ମୁଖ୍ୟ ସନ୍ଦିଗ୍ଧ ସେହି ପରିବାରର ସାନପୁଅ ଲଲିତର ମୃତ୍ୟୁ ପୂର୍ବର କାର୍ଯ୍ୟକଳାପକୁ ନେଇ ତନାଘନା କରୁଛି କ୍ରାଇମବ୍ରାଞ୍ଚ। ଭୂତ ପ୍ରେତାତ୍ମାଙ୍କ ଉପରେ ବିଶ୍ୱାସ କରୁଥିବା ଲଲିତ ଭାଟିଆ ଶ୍ମଶାନ ଯାଇଥିଲା ବୋଲି ସନ୍ଦେହ କରାଯାଉଛି। କ୍ରାଇମବ୍ରାଞ୍ଚ ହାତରେ ଲାଗିଥିବା ଏକ ରେଜିଷ୍ଟରରେ ଲଲିତଙ୍କ ଭାଣିଜୀ ପ୍ରିୟଙ୍କାର ଏକ ହାତ ଲେଖା ମିଳିଛି, ଯେଉଁଥିରେ ସେ ଫେସବୁକ୍ରେ ଥିବା ଭୂତ ପେଜ୍, ଆଧ୍ୟାତ୍ମିକ ଜ୍ୟୋତିଷ, ମୋଟିଭେସନାଲ ବିଚାର ସେୟାର କରୁଥିବା ପେଜ୍ଗୁଡ଼ିକୁ ସେ ଲାଇକ୍ କରିଥିବା ନେଇ ଲେଖା ହୋଇଛି। ଲଲିତ ୟୁଟ୍ୟୁବ୍ ଏବଂ ଅନ୍ୟ ସାଇଟ୍ରୁ ଭୂତ ମୃତ୍ୟୁର ରହସ୍ୟ ଜଡ଼ିତ ଭିଡିଓଗୁଡ଼ିକୁ ମଧ୍ୟ ଦେଖୁଥିଲେ ବୋଲି ଜଣେ କ୍ରାଇମବ୍ରାଞ୍ଚ ଅଧିକାରୀ କହିଛନ୍ତି। ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର ଏକ ଟିମ୍ ରାଜସ୍ଥାନ ଉଦୟପୁରରେ ଥିବା ଲଲିତଙ୍କ ଶ୍ୱଶୁର ଘରକୁ ମଧ୍ୟ ଯାଇଛି। ସେପଟେ ମାମଲାର ସନ୍ଦିଗ୍ଧ ତାନ୍ତ୍ରିକ ଗୀତା ମାକୁ କ୍ଲିନ୍ ଚିଟ୍ ଦେଇଛି କ୍ରାଇମବ୍ରାଞ୍ଚ। ଗୀତା ମା ଏହି ପରିବାରର ସମ୍ପର୍କରେ ଥିଲେ। ମୃତ୍ୟୁମୁଖରୁ ବର୍ତ୍ତିଲେ କେନ୍ଦ୍ର ରାଜ୍ୟମନ୍ତ୍ରୀ ଜୟନ୍ତ ସିହ୍ନା। ଶୁକ୍ରବାର ରାତିରେ ଏକ ସଡ଼କ ଦୁର୍ଘଟଣାରେ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଝାଡ଼ଖଣ୍ଡର ହଜାରିବାଗରେ ସେ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ହଜାରିବାଗରୁ ଟାଟା ଫେରୁଥିବା ବେଳେ ସେ ଦୁର୍ଘଟଣା ହୋଇଥିଲା। ମନ୍ତ୍ରୀଙ୍କ ସହ ଯାଇଥିବା ସୁରକ୍ଷାକର୍ମୀଙ୍କର ଏକ କାର୍ ସାମ୍ନା ପଟୁ ଆସୁଥିବା ଏକ ଟ୍ରକ୍ ସହିତ ଧକ୍କା ଦେଇ ପଲଟି ଯାଇଥିଲା। ଗାଡ଼ିଟି ଯାଇ ଜୟନ୍ତ ସିହ୍ନା ବସିଥିବା ଗାଡ଼ି ସହିତ ଧକ୍କା ଦେଇଥିଲା, କିନ୍ତୁ ଏଥିରେ ମନ୍ତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଦୁର୍ଘଟଣାରେ ଗାଡ଼ିର ଡ୍ରାଇଭର, 2 ଜଣ ହାବିଲଦାର ଏବଂ ଜଣେ ଏସ୍ଆଇ ଆହତ ହୋଇଛନ୍ତି। ରିଲାଏନ୍ସ ଗ୍ରୁପର ପ୍ରତିଷ୍ଠାତା ଧୀରୁଭାଇ ଅମ୍ବାନୀଙ୍କର 16ତମ ପୁଣ୍ୟତିଥି ମୁମ୍ବାଇରେ ପାଳିତ ହୋଇଯାଇଛି। ରିଲାଏନ୍ସ ଫାଉଣ୍ଡେସନର ଅଧ୍ୟକ୍ଷା ନୀତା ଅମ୍ବାନୀ ତଥା ଧୀରୁଭାଇ ଅମ୍ବାନୀଙ୍କ ବୋହୂ ସମାଜସେବାରେ ନିୟୋଜିତ କରି ଏହି ଦିବସକୁ ପାଳିତ କରିଥିଲେ। ତେବେ ପାଳନ କରିଥିଲେ। ମୁମ୍ବାଇ ସ୍ଥିତ ଆଶାଧନ ମିଶନରେ ଯାଇ ଅନ୍ତେବାସୀଙ୍କ ସହିତ ଦିନ ବିତାଇଥିଲେ ନୀତା। ନୀତାଙ୍କ ଝିଅ ଇଶା ମଧ୍ୟ ମାଙ୍କ ସହିତ ଉପସ୍ଥିତ ଥିଲେ। ଲୁଧିଆନାର ବିଜୁଳି ବିଭାଗ ନାଁରେ ଦୁର୍ନୀତି ମାମଲା ସାମ୍ନାକୁ ଆସିଛି। ଏନେଇ ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଛି, ଯେଉଁଥିରେ ଜଣେ ଉପଭୋକ୍ତା ଅଧିକାରୀଙ୍କୁ ଲାଞ୍ଚ ଦେଉଥିବା ଦେଖିବାକୁ ମିଳିଛି। ଏହି ଉପଭୋକ୍ତା ନିଜେ ହିଁ ଭିଡିଓ ପ୍ରସ୍ତୁତ କରିଛନ୍ତି। ପରେ ବିଭାଗର ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଅଭିଯୁକ୍ତ ଜେଇଙ୍କୁ ସସ୍ପେଣ୍ଡ କରାଯାଇଛି। ତାଙ୍କ ବିରୋଧରେ ତଦନ୍ତ କମିଟି ବି ଗଠନ କରାଯାଇଛି। ମୁମ୍ବାଇର ଲାଲବାଗରେ ଫ୍ଲାଏଓଭରରେ ଏକ ଟ୍ରକ୍ ଓଲଟି ପଡ଼ିଛି। ଫଳରେ ଟ୍ରାଫିକ୍ ଜାମ୍ ସମସ୍ୟା ଦେଖିବାକୁ ମିଳିଛି। ଦୀର୍ଘ ସମୟ ଧରି ବ୍ରିଜ୍ର ଉଭୟ ପାର୍ଶ୍ୱରେ ବନ୍ଦ ରହିଛି ଯାତାୟାତ। ତେବେ ଦୁର୍ଘଟଣାରେ କେହି ମୃତାହତ ହୋଇଥିବା ସୂଚନା ମିଳିନି। ବିଶାଖାପାଟଣା ପୋଲିସ ସହରର ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକ ଉପରେ ଦୃଷ୍ଟି ରଖିବା ପାଇଁ ଏବେ ଡ୍ରୋନ୍ର ବ୍ୟବହାର କରୁଛି। ଡ୍ରୋନ୍ କ୍ୟାମେରାର ବ୍ୟବହାର ଦ୍ୱାରା ପୋଲିସକୁ ଏବେ ସମସ୍ତ ଅଞ୍ଚଳଗୁଡ଼ିକ ଉପରେ ନଜର ରଖିବାକୁ ସହଜ ହେଉଛି। ଏଥିସହିତ ଅପରାଧ ମଧ୍ୟ କମିଥିବା ଦେଖିବାକୁ ମିଳିଛି। ତାମିଲନାଡୁ ରାମନାଥପୁରମରେ ସମୁଦ୍ରରୁ 4 ଜଣ ମତ୍ସ୍ୟଜୀବୀ ନିଖୋଜ ହୋଇଯାଇଛନ୍ତି। ମାଛ ଧରୁଥିବା ବେଳେ ମତ୍ସ୍ୟଜୀବୀମାନେ ନିଖୋଜ ହୋଇଯାଇଛନ୍ତି। ସମସ୍ତେ ଗୋଟିଏ ବୋଟ୍ରେ ହିଁ ଥିଲେ। ମତ୍ସ୍ୟଜୀବୀଙ୍କ ଖୋଜା ଜାରି ରହିଛି। ସ୍ୱଚ୍ଛ ଭାରତ ଅଭିଯାନର ପ୍ରଭାବ ଉତ୍ତରପ୍ରଦେଶର ଅଲିଗଡ଼ରେ ଦେଖିବାକୁ ମିଳିନାହିଁ। ଏଠାରେ ବୋର୍ଡ ନମ୍ବର 63ରେ ଚାରିପଟେ ଅପରିଷ୍କାର ଜଳ ଜମି ରହୁଥିବା ନେଇ ଅଭିଯୋଗ ହୋଇଛି। ହେଲେ ଏନେଇ ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ ବୋଲି ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି। ଦିଲ୍ଲୀ ବିମାନ ବନ୍ଦରରେ ଜଣେ ବିଦେଶୀ ନାଗରିକଙ୍କ ଜୀବନ ରକ୍ଷା କରିଛନ୍ତି ସିଆର୍ପିଏଫ୍ର ଯବାନ। ବିମାନ ବନ୍ଦରରେ ବିଦେଶୀ ନାଗରିକଙ୍କୁ ହଠାତ୍ ହୃଦଘାତ ହୋଇଥିଲା। ସେଠାରେ ଡ୍ୟୁଟିରେ ଥିବା ଯବାନ ତୁରନ୍ତ ତାଙ୍କୁ ସିପିଆର୍ ଦେଇଥିଲେ। ସେ ସମସ୍ତ ଘଟଣା ସିସିଟିଭିରେ କଏଦ ହୋଇଛି। ମୁମ୍ବାଇର ବର୍ଲି ଅଞ୍ଚଳରେ ଏକ ଟିଭି ଟାୱାର ଉପରେ ଚଢ଼ି ଯାଇଥିବା ବ୍ୟକ୍ତିକୁ ଉଦ୍ଧାର କରିଛି ବିମାନ କର୍ମଚାରୀ। ଟାୱାର ଉପରେ ଚଢ଼ିଥିବା ବ୍ୟକ୍ତିର ପରିଚୟ ମିଳିଛି। ସେ ହେଉଛନ୍ତି ଅଜୟ ପାସୱାନ। ଦୂରଦର୍ଶନ ପରିସରରେ ପଶି ଟାୱାର ଉପରେ ଚଢ଼ି ଯାଇଥିଲା ବ୍ୟକ୍ତି।
ଗୁଜରାଟର ଅରୱଲିରେ ବନ୍ୟା ପାଣିରେ ଫସିଥିବା 30 ଜଣ ସ୍କୁଲ ପିଲାଙ୍କୁ ଉଦ୍ଧାର କରିଛନ୍ତି ଗାଁ ଲୋକେ। ହ୍ୟୁମାନ ଚେନ୍ ତିଆରି କରିଛନ୍ତି, ପିଲାଙ୍କୁ ଉଦ୍ଧାର କରାଯାଇଛି। ତେବେ ଧାମଣୀ ନଦୀରେ ହଠାତ୍ ବନ୍ୟା ଆସିବାରୁ ସ୍କୁଲ ପିଲାମାନେ ଫସି ଯାଇଥିଲେ। ଜାମ୍ମୁ କାଶ୍ମୀର ପୁଞ୍ଚରେ ବେରିରଖ ଜଙ୍ଗଲ ଅଞ୍ଚଳର ବହୁ ପରିମାଣରେ ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ଜବତ ହୋଇଛି। ସୁରକ୍ଷା ବଳ ଏଗୁଡ଼ିକୁ ଜବତ କରିଛନ୍ତି। ଏଥିସହିତ ପାକିସ୍ତାନର ନୋଟ୍ ମଧ୍ୟ ଜବତ କରାଯାଇଛି। ହାଇଦ୍ରାବାଦରେ ଜଣେ ଯବାନ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି। ଯବାନ ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କ ସୁରକ୍ଷା ଡ୍ୟୁଟିରେ ଥିଲେ। AK-47 ରାଇଫଲରେ ନିଜକୁ ଗୁଳି ମାରିଛନ୍ତି ଯବାନ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଟିଆରଏସ୍ ସାଂସଦ ବଲକା ସୁମନଙ୍କୁ ବ୍ଲାକମେଲ କରାଯିବା ମାମଲାର ପର୍ଦ୍ଦାଫାଶ କରିଛି ହାଇଦ୍ରାବାଦ ପୋଲିସ। ସୋସିଆଲ ମିଡିଆରେ ସାଂସଦ ସୁମନ ଦୁଇ ଜଣ ମହିଳାଙ୍କୁ ଶୋଷଣ କରୁଥିବା ନେଇ ଏକ ମେସେଜ ଭାଇରାଲ ହୋଇଥିଲା। ତେବେ ତଦନ୍ତ ପରେ ସମସ୍ତ ଫଟୋ ନକଲି ବୋଲି ପୋଲିସ ଜାଣିବାକୁ ପାଇଛି। ମଧ୍ୟପ୍ରଦେଶ ଗ୍ୱାଲିୟରରେ ଅନେକ ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଭିଡିଓ କନଫରେନ୍ସିଂ ଜରିଆରେ କରିବେ ଶିଳାନ୍ୟାସ। ପ୍ରାୟ 30 କୋଟି 79 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବ ପ୍ରକଳ୍ପଗୁଡ଼ିକ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ଶକ୍ତ ଝଟକା। ପାକିସ୍ତାନର ଆକାଉଣ୍ଟିବିଲିଟି କୋର୍ଟ ସରିଫ ଏବଂ ତାଙ୍କ ଝିଅଙ୍କୁ ଦଣ୍ଡ ଶୁଣାଇଛନ୍ତି। ସରିଫଙ୍କୁ 10 ବର୍ଷ, ତାଙ୍କ ଝିଅ ମରିୟମ ନୱାଜଙ୍କୁ 7 ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ଦଣ୍ଡ ଶୁଣାଣି ପରେ ଆଉ ନିର୍ବାଚନ ଲଢ଼ିପାରିବେ ନାହିଁ ମରିୟମ ନୱାଜ। ଥାଇଲାଣ୍ଡର ଏକ ଗୁମ୍ଫାରେ ଫସିଥିବା ଫୁଟବଲ ଟିମ୍ଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାର କରିବା ପାଇଁ ନିୟୋଜିତ ପହଁରାଳି ଏବଂ ସେନାଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇଛି। ଥାଇ ନେଭି ସିଲ୍ କମାଣ୍ଡୋଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ କାରଣ ଅମ୍ଳଜାନର ମାତ୍ରା କମିବାରୁ ହୋଇଥିବା ଜଣାପଡ଼ିଛି। ସେପଟେ ଗୁମ୍ଫାରେ ଫସିଥିବା ପିଲାଙ୍କ ପରିବାର ଲୋକଙ୍କୁ କ୍ଷମା ମାଗିଛନ୍ତି ଟିମ୍ର କୋଚ୍। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରେ ପଞ୍ଜାବୀ ଫୁଡ୍ ଫେଷ୍ଟର ଆୟୋଜନ କରାଯାଇଛି। ଫୁଡ୍ ଫେଷ୍ଟରେ ପଞ୍ଜାବର ଖାଦ୍ୟଗୁଡ଼ିକୁ ନେଇ ଖୋଲାଯାଇଛି ଷ୍ଟଲ୍। ଏହି ଫୁଡ୍ ଫେଷ୍ଟରେ ବହୁ ସଂଖ୍ୟାରେ ପଞ୍ଜାବୀ ଲୋକଙ୍କୁ ଦେଖିବାକୁ ମିଳିଛି। ସେହିପରି ତାମିଲନାଡୁ କୋଏମ୍ବାଟୁରରେ ତିନିଦିନିଆ ବେକିଂ ଫେଷ୍ଟିଭାଲ ଆୟୋଜିତ ହୋଇଛି। ଏଠାରେ ଲୋକଙ୍କୁ ଅନେକ ପ୍ରକାରର କେକ୍ ଦେଖିବାକୁ ମିଳିଛି। ସେପଟେ ଦିଲ୍ଲୀରେ ଆୟୋଜିତ ହୋଇଯାଇଛି ଅନ୍ତର୍ଜାତୀୟ ଆମ୍ବ ମେଳା। ଦିଲ୍ଲୀ ଟୁରିଜିମ୍ ଏବଂ ଟ୍ରାନ୍ସପୋର୍ଟ ବିଭାଗ ଦ୍ୱାରା ଆୟୋଜିତ ଏହି ମେଳାରେ ହଜାରରୁ ଅଧିକ ପ୍ରକାରର ଆମ୍ବର ପ୍ରଦର୍ଶନ କରାଯାଇଥିଲା। ପ୍ରସିଦ୍ଧ ତାଲକୋଟ୍ରା ଷ୍ଟାଡିୟମ ପରିସରରେ ଚାଲିଥିବା ଏହି ଆମ୍ବ ମେଳାରେ ଦିଲ୍ଲୀବାସୀଙ୍କ ଭିଡ଼ ଲାଗିଥିବାର ଦେଖିବାକୁ ମିଳିଥିଲା। ଭାରତ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଇଂଲଣ୍ଡ 5 ୱିକେଟ୍ରେ ବିଜୟୀ ହୋଇଛି। ଏହି ମ୍ୟାଚ୍ରେ ଭାରତକୁ 5 ୱିକେଟ୍ରେ ହରାଇ ଇଂଲଣ୍ଡ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ 1-1 ସ୍ତରକୁ ଆଣିଛି। ପ୍ରଥମେ ବ୍ୟାଟିଂ କରି ଭାରତ 5 ୱିକେଟ୍ ହରାଇ ଇଂଲଣ୍ଡ ଆଗରେ 149 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ଇଂଲଣ୍ଡ ଏହାକୁ 2 ବଲ୍ ଏବଂ 5 ୱିକେଟ୍ ହାତରେ ରଖି ଜିତିଥିଲା। ଶେଷ ଓଭରରୁ 12 ରନ୍ ଆବଶ୍ୟକ କରୁଥିବା ଇଂଲଣ୍ଡ 4 ବଲ୍ରୁ ଏହାକୁ ହାସଲ କରିନେଇଥିଲା। ଆଲେକ୍ସ ହେଲ୍ସ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଥିଲେ। ରବିବାର ବ୍ରିଷ୍ଟଲରେ ସିରିଜ୍ର ନିର୍ଣ୍ଣାୟକ ତୃତୀୟ ଟି-20 ଖେଳାଯିବ। ଟିମ୍ ଇଣ୍ଡିଆର ମିଷ୍ଟର କୁଲ ମହେନ୍ଦ୍ର ସିଂ ଧୋନିଙ୍କୁ ପୁରିଲା 37 ବର୍ଷ। ଇଂଲଣ୍ଡ ଗସ୍ତରେ ଥିବା ଭାରତୀୟ ଦଳର ସଦସ୍ୟଙ୍କ ସହିତ ଧୋନି ନିଜର ଜନ୍ମଦିନ ପାଳନ କରିଥିଲେ। ଏଥିରେ ସାକ୍ଷୀ ଧୋନି ଏବଂ ଝିଅ ଜିଭା ମଧ୍ୟ ଉପସ୍ଥିତ ଥିଲେ। ସେଲ୍ଫି ନେଇ କେକ୍ କାଟି ମାହିଙ୍କ ଜନ୍ମଦିନ ପାଳନ କରାଯାଇଥିଲା। ଝିଅ ଜିଭା ମଧ୍ୟ ବାପା ଧୋନିଙ୍କୁ ସ୍ୱତନ୍ତ୍ର ଭାବରେ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ଭାରତୀୟ ଦଳର ସଫଳତମ କ୍ୟାପ୍ଟେନ୍ ଭାବରେ ଧୋନି ପରିଚିତ। ଭାରତୀୟ ଦଳ ପାଇଁ ତାଙ୍କ ଅବଦାନ ଅତୁଳନୀୟ। ଗୁଜରାଟର ଗାନ୍ଧୀନଗରରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଯାଇଛି ଖେଲୋ ଇଣ୍ଡିଆ ଦିବ୍ୟାଙ୍ଗ ପ୍ରତିଯୋଗିତା। ଖେଳ ମନ୍ତ୍ରାଳୟ ଏହାର ଆୟୋଜନ କରିଛି। ଗାନ୍ଧୀନଗରର ଲା ୟୁନିଭର୍ସିଟିରେ ଆୟୋଜିତ ହୋଇଯାଇଛି ଏହି ପ୍ରତିଯୋଗିତା। ପ୍ରତିଯୋଗିତାରେ ଆନ୍ଧ୍ରପ୍ରଦେଶ, ଆସାମ, କେରଳ, ବିହାର, ଛତିଶଗଡ଼, ଦିଲ୍ଲୀ, ଗୋଆ, ଗୁଜରାଟ, ଓଡ଼ିଶା, ପୁଡୁଚେରୀ, ପଞ୍ଜାବ, ତାମିଲନାଡୁ ଏବଂ ଉତ୍ତରପ୍ରଦେଶ ସମେତ 26 ରାଜ୍ୟର ପ୍ରତିଯୋଗୀ ଯୋଗ ଦେଇଛନ୍ତି। ପ୍ରାୟ 500 ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି। ପ୍ରତିଯୋଗିତା ଜୁଲାଇ 9 ତାରିଖ ଯାଏଁ ଚାଲିବ। ବୁଲେଟିନରେ ଖବର ଏତିକି। ନମସ୍କାର।